ମାଲକାନଗିରି ଜିଲ୍ଲା ସଦର ମହକୁମା ମାଲ୍ୟବନ୍ତ ଛାତ୍ରାବାସ ସମ୍ମିଳନୀ କକ୍ଷରେ ଜିଲ୍ଲା ମେଟ୍ରୋନ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ଵେତସ୍ମିତା ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯୁବନେତା ବଂଶୀଧର ମୁଦୁଲି, ସମାଜସେବୀ ଦୁର୍ଯ୍ୟୋଧନ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମେଟ୍ରୋନମାନେ ଦୀର୍ଘ 2004 ମସିହାରୁ ଆଶ୍ରମ ବିଦ୍ୟାଳୟର ଛାତ୍ରାବାସମାନଙ୍କରେ ଦିବାରାତ୍ରି 24 ଘଣ୍ଟା କାର୍ଯ୍ୟରତ ରହି ଛାତ୍ରଛାତ୍ରୀମାନଙ୍କ ଖାଦ୍ୟପେୟ, ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ଅବସ୍ଥା ଇତ୍ୟାଦି ସମ୍ବନ୍ଧରେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ସରକାର ସେମାନଙ୍କୁ ଠିକା କର୍ମଚାରୀ ଭାବେ ନିଯୁକ୍ତି ଦେଇଛନ୍ତି, ଯେଉଁଥିପାଇଁ ମାସିକ 10,000 ଟଙ୍କା ଦରମା ଆକାରରେ ପ୍ରଦାନ କରାଯାଉଥିବା ବେଳେ ସେଥିରେ ସେମାନଙ୍କ ପରିବାର ଚଳିବା କଷ୍ଟସାଧ୍ୟ ହେଉଥିବା ବେଳେ ସେସବୁକୁ ଖାତିର ନକରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ତେବେ ବର୍ଷ ବର୍ଷ ଧରି ଏହିପରି କାର୍ଯ୍ୟ କରିଆସୁଥିବା ବେଳେ ଏହି ସମୟରେ କୌଣସି ଅସୁବିଧା ଘଟିଲେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରାନଯାଇ ମେଟ୍ରୋନମାନଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରୋଶମୂଳକ ଭାବେ ପ୍ରଶାସନ ପଦକ୍ଷେପ ନେଉଥିବା ସତ୍ତ୍ୱେ ମଧ୍ୟ ଏମାନେ ନିଜର କର୍ତ୍ତବ୍ୟ ନିରନ୍ତର ଜାରି ରଖିଛନ୍ତି। ତୁରନ୍ତ ସରକାର ଏହାକୁ ବିଚାର କରି ମେଟ୍ରୋନମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବା ସହ ଦୈନିକ 8 ଘଣ୍ଟା କାର୍ଯ୍ୟ ସମୟରେ ନିର୍ଘଣ୍ଟ ଦରମା ବୃଦ୍ଧି, ଛୁଟି ଦିନମାନଙ୍କରେ ଦରମା ପ୍ରଦାନ, ମହିଳା କର୍ମଚାରୀଙ୍କୁ ପ୍ରସବକାଳୀନ ଛୁଟିର ମଞ୍ଜୁରୀ ସହ ସେହି ସମୟରେ ଦରମା ପ୍ରଦାନ ଇତ୍ୟାଦି ଏହି ବୈଠକରେ ସଂଘ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା।
ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ଆଜି ଆମେ ଗୋଟେ ଶିବିର ଅନୁଷ୍ଠାନ କରୁଛୁ, ଆଲୋଚନାର ଶିବିର। ସେଥିରେ ଆମର ବହୁତ କିଛି ଦାବି ରହିଛି, ଯାହାଫଳରେ ଆମକୁ ସମସ୍ତଙ୍କୁ ରେଗୁଲାର କରିଦେଇଛନ୍ତି କଣ୍ଟ୍ରାଚୁଆଲ ଉଠେଇକିରି। ଆମେ ବି ତ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ହେଇଛୁ, କାହିଁକି ଆମମାନଙ୍କୁ କରିନାହାନ୍ତି ରେଗୁଲାର, କାହିଁକି ଆମକୁ କରିନାହାନ୍ତି? ଆଉ ଦରମା ବି ବହୁତ, ଆମେ ଗ୍ରାଜୁଏଟ୍ ପୋଷ୍ଟ ପାଇଛୁ, କିଏ ବି.ଏଡ଼୍ କରିଛନ୍ତି, ଏମ୍.ଏ. କରିଛନ୍ତି, ଫିର୍ ବି ଆମକୁ ନା କୌଣସି ପ୍ରକାର 10,000 ଟଙ୍କାର ଆମକୁ ରଖିଦେଇଛନ୍ତି। ଆମକୁ ଦରମା ବୃଦ୍ଧି ବି କରୁନାହାନ୍ତି। ମେଡ଼ିକାଲର ସୁବିଧା ବି ନାହିଁ, କ୍ୱାର୍ଟରର ସୁବିଧା ନାହିଁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।